ନମସ୍କାର, ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୌସୁମୀ ମଣ୍ଡଳ କିଚେନ୍କୁ। ତ ଚାଲନ୍ତୁ ଆଜି ବନେଇବା ଚଟପଟା ମ୍ୟାଗି, ଯାହାକୁ ବୃଦ୍ଧଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ତ ଚାଲନ୍ତୁ ମୁଁ ଏହାକୁ ବନାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ 1 ଟେବଲ୍ ସ୍ପୁନ୍ର ତେଲ ଦେଇଦେଇଛି। ଦେନ୍ ମୁଁ ଆଡ଼୍ କରିଛି 1 ଟେବଲ୍ ସ୍ପୁନ୍ର କିଛି ରସୁଣ। ଦେଖନ୍ତୁ, ମୁଁ ରସୁଣକୁ ଛୋଟ ଛୋଟ କରି କାଟି ନେଇଥିଲି। ଏବେ ମୁଁ ଦେଉଛି ଛୋଟ ଛୋଟ କରି କିଛି କଞ୍ଚା ଲଙ୍କା କଟା। ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ, ଆପଣ ଟିକେ ବେଶୀ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଦେନ୍ ମୁଁ ଆଡ଼୍ କରୁଛି କିଛି ପିଆଜ। ମୁଁ ଏଠି ଦୁଇଟି ବଡ଼ ପିଆଜକୁ କାଟି କରି ନେଇଛି। ଦେଖନ୍ତୁ, ତାକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଇଠି ପିଆଜକୁ ଟିକେ ଭାଜି ନେଉଛି। ଦେଖନ୍ତୁ, ପିଆଜକୁ ଡିପ୍ ଫ୍ରାଏ ବା ବେଶୀ ଭାଜିବେନି, ତାକୁ ଅଳ୍ପ ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବେ। ଦେଖନ୍ତୁ, ମୁଁ ଆମର ପିଆଜଟା ହାଲକା ବ୍ରାଉନ୍ କଲର୍ ଏବେ ଆସିଗଲାଣି। ଏଇଟା ଅଲମୋଷ୍ଟ ରେଡ଼ି ଅଛି। ଦେନ୍ ଆମେ ଆଡ଼୍ କରିବା କିଛି କଟା ଟମାଟୋ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କାଟି କରି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ କରି ଆପଣ କାଟିବେ, ଯାହାଦ୍ୱାରା ଏକ ସିଝିବାକୁ ଖୁବ୍ ସହଜରେ ସିଝିପାରିବ। ଦେଖନ୍ତୁ, ଏଠି ମୋର ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଆଡ଼୍ କରୁଛି ପାଣି। ଦେଖନ୍ତୁ, ମୁଁ 2 ପ୍ୟାକେଟ୍ ମ୍ୟାଗି ନେଇଛି, ସେଥିପାଇଁ ମୁଁ ଏଠି 4 କପ୍ ପାଣି ନେଉଛି। ଆପଣ ଆପଣଙ୍କ ମ୍ୟାଗି ଅନୁସାରେ ଆପଣଙ୍କର ପାଣିର କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ପାଣି ପୁରା ଆଡ଼୍ କରିଦେଲି। ମୁଁ ଏଠି 4 କପ୍ ପାଣି ନେଇଛି। ଦେଖନ୍ତୁ, ଏବେ ମୁଁ ଆଡ଼୍ କରୁଛି ମ୍ୟାଗିର ଟେଷ୍ଟ ମେକର୍ ମସଲା, ଯେଉଁଟା ଆସେ ମ୍ୟାଗି ପ୍ୟାକେଟ୍ ଭିତରେ, ସେଇଟାକୁ ମୁଁ ଦେଉଛି। ମୁଁ ଏଠି ଦୁଇଟି ମ୍ୟାଗିରେ ଦୁଇଟି ଟେଷ୍ଟ ମେକର୍ ଦେଇଛି। ଦେନ୍ ମୁଁ ଆଡ଼୍ କରୁଛି କିଛି ଲୁଣ। ଯେହେତୁ ମ୍ୟାଗି ମସଲାରେ କିଛି ଲୁଣ ଥାଏ, ଲୁଣର ପରିମାଣ ଥାଏ, ତ ସେଥିପାଇଁ ମୁଁ ଲୁଣ କମ୍ ଆଡ଼୍ କରୁଛି। ଦେନ୍ ମୁଁ ଆଡ଼୍ କଲି 1 ଟେବଲ୍ ସ୍ପୁନ୍ର ସୋୟା ସସ୍। ଦେନ୍ ମୁଁ ଆଡ଼୍ କରୁଛି 1 ଟେବଲ୍ ସ୍ପୁନ୍ର ଟମାଟୋ ସସ୍। ଦେଖନ୍ତୁ, ଆପଣ ଚାହିଁଲେ ଏଠିରେ ରେଡ଼୍ ଚିଲି ସସ୍ କିମ୍ବା ଗ୍ରୀନ୍ ଚିଲି ସସ୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ନେଇଛି 1 ପିଞ୍ଚର ଲଙ୍କାଗୁଣ୍ଡ। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା କାଟି କରି ନେଇଛି, ତ ସେଥିପାଇଁ ମୁଁ ବେଶୀ ଆଉ ଲଙ୍କାଗୁଣ୍ଡ ଦେଉନି। ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ, ତାହେଲେ ଏବେ ଆପଣ ଲଙ୍କାଗୁଣ୍ଡର ପରିମାଣ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଗୋଲମରିଚ ମଧ୍ୟ ପକାଇ ପାରିବେ, ସେଥିରେ ବି ଭଲ ରାଗ ଆସିପାରେ। ଦେନ୍ ମୁଁ ଆଡ଼୍ କରୁଛି ମ୍ୟାଗି। ଦେଖନ୍ତୁ, ମୁଁ ମ୍ୟାଗିକୁ କେମିତି ଛୋଟ ଛୋଟ କରି ଭାଙ୍ଗି ନେଇଥିଲି, ଭାଙ୍ଗି କରି ମୁଁ ଏଠି ପକାଉଛି। ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ମିଶାଇ ଦେଲେ। ଏବେ ୟାକୁ ଆମେ ଢାଙ୍କୁଣୀ ମାରି 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଦେନ୍ ଆମେ କ'ଣ କରିବା, ଗୋଟେ ବାଉଲରେ ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚର ନେଇଛି ଏରାରୁଟ୍। ଦେଖନ୍ତୁ, ଏବେ ମୁଁ ଆଡ଼୍ କଲି 2 ଚାମଚ, 2 ଚାମଚର ପାଣି। ଏବେ ଏରାରୁଟ୍ ଆଉ ପାଣିକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ମୁଁ ଏଠି ଏରାରୁଟ୍ ନେଇଛି, ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଦେଖନ୍ତୁ, ଆମ ମ୍ୟାଗି ଫୁଟିବା ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ଏବେ ଆମେ ଆଡ଼୍ କରିଦେବା ସେଇ ଏରାରୁଟ୍ ମିଶା ପାଣିକୁ। ଆପଣ ଏଇ ଟାଇମ୍ରେ ହିଁ ଆଡ଼୍ କରିଦେବେ। ଦେଖନ୍ତୁ, ଆମ ମ୍ୟାଗି ପୁରା ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା। ଆପଣ ବିନା ଏରାରୁଟ୍ ପାଣିରେ ବି ଭଲ ଭାବରେ ମ୍ୟାଗି ବନେଇ ପାରିବେ, ଟେଷ୍ଟ ଭଲ ଆସିବ। କିନ୍ତୁ ଏରାରୁଟ୍ ପାଣିରେ ଟିକେ ଅଧିକ ଟେଷ୍ଟର ବହୁତ ଭଲ ଫ୍ଲେଭର୍ ଆସିବ। ଦେଖନ୍ତୁ, ଆମ ମ୍ୟାଗି ପୁରା ରେଡ଼ି। ଏବେ ଆକୁ କ'ଣ କରିବା ନା, ଭଲ ଭାବରେ ଗୋଳେଇ ନେବା ଏବଂ ୟାକୁ ଆଉ 2 ସେକେଣ୍ଡ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 2 ସେକେଣ୍ଡ ପରେ ଆପଣ ମ୍ୟାଗିର କନସିଷ୍ଟେନ୍ସି ଦେଖିପାରୁଥିବେ, କେତେ ବହଳିଆ ହେଇଯାଇଛି। ଚାଲନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ଧନ୍ୟବାଦ।